ନାଇଁ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଡକରା ପାଇଁ ମୁଁ ଯାଇଥିଲି ଏବଂ ଆମର ସବୁ ସାଧାରଣ ସମ୍ପାଦକମାନେ ମଧ୍ୟ ଯାଇଥିଲୁ। ଆମେ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଲା। ଆଗାମୀ ଦିନ ପାଇଁ ରଣନୀତି ଖସଡ଼ା ପ୍ରସ୍ତୁତ ହେଇଛି। ତ ସେ ଦୃଷ୍ଟିରୁ ସଂଗଠନକୁ ତୃଣମୂଳ ସ୍ତରରୁ କରାଯିବ ଏବଂ ବିଶେଷ କରି ମୋଦିଜୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଏବଂ ବିଭିନ୍ନ ଯୋଜନା, ତାର ସଫଳ ରୂପାୟନ ପାଇଁ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ୟାକୁ ସଚେତନତା ସୃଷ୍ଟି କରିବା। ଦେଖନ୍ତୁ, ସବୁ ପ୍ରକାର ଡିସ୍କସନ୍ ହେଇଛି। ଆମେ ରଣନୀତି ପ୍ରସ୍ତୁତ କରିଛୁ। ସଂଗଠନକୁ ସୁଦୃଢ଼ କରିକି ଆମେ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେ ଲଢ଼େଇ କରିବୁ। ଲୋକେ ଦେଇଥିବା ଦାୟିତ୍ୱକୁ ତା ପ୍ରତି ଆମେ ସଚେତନ ଅଛୁ।
ବିଜେପି ବାଲାକୁ କହିବାକୁ ଚାହୁଁଛି, ତମେ ଆମରି ଭଳିଆ ଡଙ୍ଗାରେ ପଡ଼ିକିରି ମରିବ କି ନଈରେ? ଆମର AICC ଖାଲି ଆମକୁ ଦିଲ୍ଲୀ ଡାକି, ଦିଲ୍ଲୀ ୱାର୍ଣ୍ଣିଂ ନ ଦେଇ, କିଛି ନ କହି ବାରମ୍ବାର ଦିଲ୍ଲୀ ଦୌଡ଼ିଲୁ। ପଇସା ଯାହା ଯେଉଁଠୁ ଆଣିଲୁ ସବୁ ଦିଲ୍ଲୀରେ ଖର୍ଚ୍ଚ କଲୁ। ସେଇଠି ରହିଲୁ 10 ଦିନ, 15 ଦିନ, 20 ଦିନ ଅଧିକା ପଡ଼ିଲୁ। ଏରିଆ ଆମର ମିଳେଇଗଲା ଏକଦମ, ଲୋକଙ୍କ ପାଖକୁ ଯାଇପାରିଲୁ। ଆଉ ଏ ବିଜେଡ଼ି ବିଜେପି ଗୁଡ଼ାକ ସେଇଆ ହେଇଛନ୍ତି। ସେ କ'ଣ MP ଆକୁ କହିଲାଣି ସଭାପତି ଅଯୋଗ୍ୟ, ଏଇଟା କହିଲାଣି ଏଇଟା ଅଯୋଗ୍ୟା MP, କେଉଁ କାମକୁ ନୁହଁ। ସଭାପତି ତାଙ୍କୁ କହିଲେଣି, ସେ ତାଙ୍କୁ କହିଲେଣି, 20 ଯାଇ ଅଧିକା ପଡ଼ିଲେଣି, ଆଉ 30 ଜଣ ଅଧିକା ପଡ଼ିଛନ୍ତି, ସଭାପତି କାଢ଼। ଆରେ ଆରେ, କଂଗ୍ରେସ ଭଳିଆ ମଲେ ରେ। ଆଉ ଗୋଟେ କିଛି ନାହିଁ। ବିଜେପିର MP 1,15,000 ଦେଇଛନ୍ତି ଭୁବନେଶ୍ୱର ସହର ଲୋକ। ଯିଏ ମେୟର ହେଇଛନ୍ତି ସେ ଖାଲି ଝୁପୁଡ଼ି ଭୋଟରେ, ଝୁପୁଡ଼ି ମେୟର। ଇଏ ପ୍ରକୃତ ମେୟର। ଆମର ମାତ୍ର 10-12 ହଜାର ଭୋଟରେ ଆମେ ରହିଗଲୁ। ଯଦି ବିଜେପି ବାଲା ଏକ ହେଇକିରି କିଛି ଖର୍ଚ୍ଚ କରିଥାନ୍ତେ, ଏଇ ରାଜନା ଭୋଟ ଯେଉଁଗୁଡ଼ାକ ବସି ଫସିରେ ସବୁ ଗାଁ ଗହଳିରେ ହଟେଇ ଦେଇଥାନ୍ତେ, ଇଏ ହେଇଯାଇଥାନ୍ତେ ମେୟର। ମୁଁ ଭାବିଥିଲି 6-7 ହଜାର ଭୋଟ ସେ ପାଇବେ, ଆମ ତଳେ ରହିବେ। ଆଉ ଦେଖିଲା ବେଳକୁ 1,14-15 ହଜାର ଭୋଟ, ଆରେ ବାପରେ!
ଆମ ଦଳ ଭିତରେ, ବିଜୁ ଜନତା ଦଳ ଭିତରେ କୌଣସି କନ୍ଦଳ ନାହିଁ। ଆମର ଦଳ ଗୋଟିଏ, ଆମର ନେତା ଜଣେ। ଆମର ସେମାନଙ୍କର ହାଇକମାଣ୍ଡ, ବିରୋଧୀମାନଙ୍କ ହାଇକମାଣ୍ଡ ସବୁ ଦିଲ୍ଲୀରେ, ଆମର ହାଇକମାଣ୍ଡ ଆମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ଯେଉଁ ବାଟରେ ନେଉଛନ୍ତି ଦଳକୁ, ଆମେ ତାଙ୍କୁ ହିଁ ସମସ୍ତେ ସପୋର୍ଟ କରୁ।
ଏ ଯୋଉ ବିରୋଧୀଙ୍କ କନ୍ଦଳ ଆପଣ ଦଳକୁ ବେଶୀ ସୁହାଉଛି କି ନା ବିରୋଧୀ କାହିଁକି ଯୋଉ କନ୍ଦଳ ଆପଣ ଦଳକୁ ସୁହାଉନି?
ବିରୋଧୀଙ୍କ କନ୍ଦଳ ତାଙ୍କ ନିଜ ଦଳ ଭିତରେ କନ୍ଦଳ, କିଏ ତାଙ୍କର ପ୍ରେସିଡେଣ୍ଟ ହେବ, କିଏ ତାଙ୍କର କ'ଣ ହେବ। ବିଜେପିର ଯେମିତି ଛକାପଞ୍ଝା ଚାଲିଛି, କିଏ ନେତୃତ୍ୱ ନେବ, ସବୁ ତାଙ୍କର ନେତୃତ୍ୱ କିଏ ନେବ ସେଇ ବିଷୟରେ ଛକାପଞ୍ଝା ଚାଲିଛି। କଂଗ୍ରେସ ଯାହା, ବିଜେପିର ସେୟା। କିନ୍ତୁ ବିଜେଡ଼ିର ସେମିତି କୌଣସି କନ୍ଦଳ ନାହିଁ। କେହି ନେତୃତ୍ୱ ନେବା ପାଇଁ ଆଗଭର ନୁହନ୍ତି। ଆମର ଜଣେ ନେତୃତ୍ୱ ନେଇଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।